ଜିଲ୍ଲାରେ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଅଟ୍ରି ଉଷ୍ମ ପ୍ରସ୍ରବଣକୁ ପ୍ରକୃତିର ଅବଦାନ ରହିଛି। ଏଠାରେ ବର୍ଷ ତମାମ 55 ଡିଗ୍ରୀ ସେଲସିୟସରେ ପାଣି ଫୁଟୁଥାଏ। ତେବେ ଶୀତ ଦିନର ଶୀତୁଆ ସକାଳୁ ଏଠାକୁ ଆସିଥିବା ପର୍ଯ୍ୟଟକମାନେ ଉଷୁମ ପାଣିରେ ଗାଧୋଇ ମଜା ନେଉଥିବା ଦେଖିବାକୁ ମିଳିଛି। ଏହି ଉଷୁମ ପାଣି ଗନ୍ଧକଯୁକ୍ତ ହୋଇଥିବାରୁ ଏଥିରେ ସ୍ନାନ କଲେ ଚର୍ମ ରୋଗ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଶୀତୁଆ ସକାଳୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ସେହିପରି ପର୍ଯ୍ୟଟକଙ୍କ ସ୍ନାନ ପାଇଁ ଏହି କ୍ଷେତ୍ରରେ ଚାରୋଟି ସ୍ନାନ କୁଣ୍ଡ ରହିଛି। ଶୀତୁଆ ସକାଳୁ ପର୍ଯ୍ୟଟକମାନେ ଗରମ ପାଣିରେ ଗାଧୋଇ ବେଶ ମଜା ନେଉଥିବା ଦେଖାଦେଇଛି। ତେବେ ବହୁତ ସଂଖ୍ୟାରେ ଲୋକମାନେ ଆସି କୁଣ୍ଡ ମଧ୍ୟରେ ସ୍ନାନ କରୁଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ଶୁଭଶ୍ରୀ ମହାପାତ୍ରଙ୍କ ରିପୋର୍ଟ, SMJ TV.